ସସ୍ପେନ୍ସଟା ହେଉଛି, ମୁଁ ଆଇଛି ମମିକୁ ନେଇକି ପାର୍ଲର।
ବାସ୍ନା।
କ'ଣ ଗୋଟେ ମମି, କେମିତି ଲାଗିଲା ଆଇବ୍ରୋ?
କାଟୁଛି ର, କ'ଣ କହୁଛି ଯେ?
High, good morning. ଆଜି ହେଲା ସେକେଣ୍ଡ ପାଳି ଖୁଦୁରୁକୁଣୀ। ମୁଁ ଆସିଛି ଫୁଲ ପାଇଁ ଆଣ୍ଟି ଘର ଛାତ ଉପରକୁ। କଲର୍ ବର୍ଷା ପକେଇକି ଛାତଟା କେମିତି ଦେଖାହେଉଛି ଆଉ ପୁରା। ଏଇଟା ହେଉଛି ଭୁବନେଶ୍ୱରର, ଆମ ଘର ସେଇଠି କି ସେଇଠି ଦେଖାଯାଉଛି ସେଇଟା। ତ ବର୍ଷା ପକେଇଲା, ଫୁଲ ଅଳ୍ପ ଟିକେ ନେଇଯା। ଏଠି ସବୁ ପ୍ରକାର ଫୁଲ ଅଛି। ଏଇଟା ହେଲା ହରଗୌରା ଫୁଲ, ହରଗୌରା ଫୁଲ। ସେଇଟା କେଉଁ ଫୁଲ ଜାଣିନି, ବାକି ସବୁ ପ୍ରକାର ଫୁଲ ଏଠି ଆଭେଲେବୁଲ୍। ତୁଳସୀ ଗଛ, ଏଇଟା ହେଲା ରୋଜ୍, ଗୋଲାପ। ତ ଗାଁରେ ସବୁ ଭୋରୁ ଉଠିକି ଫୁଲ ତୋଳିବା ପାଇଁ ଯାଆନ୍ତି, ଏଠି ତ ସେସବୁ ନାହିଁ। ଏଠି ଦିନ ଖରା ପଡ଼ିଲେ ଫୁଲ ଆସିବ, ଠାକୁର ପୂଜା ହେବେ। ତ ଏମିତି ସବୁ ଆସିକି ପ୍ରାୟତଃ ଏଇଠି ଭିଡ଼ିଓ ବନାଏ କେତେବେଳେ କେମିତି ଇଚ୍ଛା ହେଲେ। କିନ୍ତୁ ରାତିରେ ଆମର ଯେତେବେଳେ ଫନି ଟାଇମ୍ ହେଇଥିଲା, ରାତିରେ ଆମେ ଏଠି ଆସିକି ଶୋଉ ଏଇ ଛାତ ଉପରେ। ଏତେ ଜୋରେ ଗରମ ହେଉଥିବ, ଏଇଠି ମଶାରୀ ଟାଣିକି ଶୋଉ। ବହୁତ ହେଲ୍ପ କରିଛନ୍ତି ଆମକୁ। ଏତେ ଜୋରେ ବର୍ଷା ପକେଇଲାଣି, ପଳେଇବା। ଫନି ଟାଇମ୍ରେ ବହୁତ ସାରା ମେମୋରେବୁଲ୍ ଅଛି ଛାତ ଉପରେ ଆଉ ତଳେ। ତାସ୍ ଖେଳୁ, ସବୁ କରୁ। ଶୋଇବା ପାଇଁ ବି ରାତିରେ ଏଠିକି ଆସୁ, ମଶାରୀ ଟାଣିକି ଶୋଉ, ମଜା କରୁ, ମସ୍ତି କରୁ। ଲାଇନ୍ ତ ନଥିବ, ଫୋନ୍ ତ ନଥିବ, କିଛି ତ ନଥିବ, ଆଉ କ'ଣ କରିବୁ? ଏଇଆ କରିବୁ। ହଉ, ଫୁଲ ତୋଳିକି ନେଇଯା, ବର୍ଷା ପକେଇଲାଣି। ତାପରେ ପୂଜା ହେବ। ତାପରେ ରାତିରେ ପୂଜା ହେଲା ବେଳେ ମୁଁ ଦେଖେଇବି। ଆଉ କ'ଣ ଟିକେ ଖାଇଦେବା। ହେଇଛି ଉପମା, ଡାଲମା। ଦେ ଟିକେ ଆଣେ, ଆଣିକି ଦେ ଲୋ।
ଟେଳା ଭାଙ୍ଗି ସାରି ଉପମାର।
ଟେଳା ଭାଙ୍ଗେ ନା, same plate, same item, same ଖାଇବା, ସବୁ ସେମ୍ ସେମ୍। ଲୁଣ ହାତରେ ଖାଆନ୍ତି ଯେ ତାତିଛି। ଖାଇସାରିଲାଣି ସିଏ, ମୁଁ ଖାଇବାକୁ ନାହିଁ, ଆରମ୍ଭ କରିବାକୁ ନାହିଁ। Good evening. ଆଜି ଖୁଦୁରୁକୁଣୀ ସକାଳେ କହିଥିଲି, ତ ଏବେ ମୁଁ ଠାକୁର ପୂଜା କରିଦେବି ଆଉ ଟିକେ କଫି ବନେଇକି ପିଇଦେବି। ତାପରେ ମୁଁ ଆଜି ଗୋଟେ ଭଲ ଜାଗାକୁ ନେଇକି ଯିବି ମୋ ମମିକି, ଯେଉଁଟାକି ତାକୁ 45 46 ବର୍ଷ ଭିତରେ ତାର 6 ଥର ପାଇଁ ବି କେବେ ସେଠିକି ସେ ଯାଇନଥିବ। ଫାର୍ଷ୍ଟ ଟାଇମ୍ ବୋଧେ ସେ ଯିବ। ମୁଁ ତାକୁ ନେବି। ଯିବା ପୂର୍ବରୁ ମୁଁ ଆଗ ଟିକେ ଠାକୁର ପୂଜା କରିଦେବି, କାହିଁକିନା ଆଜି ହେଲା ଓଷା। ତ ଟିକେ ବହି ପଢ଼ିଦେବା, ସବୁ କରିଦେବା, ଭୋଗ ଲଗେଇଦେବା। ଯେମିତି ଅଲୱେଜ୍ ଆମର ଖୁଦୁରୁକୁଣୀ ମା ପାଇଁକାର ପୂଜା ହୁଏ, ସେମିତି ମୁଁ ମଙ୍ଗଳାଙ୍କ ପାଖରେ ସବୁ ପୂଜା କରିଦେବି। ତ ମୋ ତ ଜମା ଝାଳ ବାହାରେନି, ଆଉ ପୋଛି ପୋଛିକି ମୋ ଜୀବନ ଗଲାଣି। ଆଉ ଏଇଟା ହେଉଛି ମୋର +3 ଟାଇମ୍ର ଡ୍ରେସ୍। ମୁଁ ଆଜୀବନ ହେଲାଣି ତାକୁ ରଖିଛି। ସେ ଅଲୱେଜ୍ ମୋତେ ସେତେବେଳେ ବି ଯେମିତି ହେଉଥିଲା ଫିଟିଂ, ଏବେ ବି ସେମିତି। ତ ସ୍ମୃତି ଆଉ ପ୍ୟାଣ୍ଟ ମୋର କୁଆଡ଼େ ଗଲାଣି ହେରି, ମୁଁ ତାକୁ ଆଉ ଗୋଟେ ପ୍ୟାଣ୍ଟ ସହିତ କ୍ୟାରି କରିକି ପିନ୍ଧିଛି। ତ ଭଲ ଜିନିଷଟେ ମୁଁ ଆଜି ଆଣିଛି ମୋ ପାଇଁ, ମାନେ ମୁଁ ମଗେଇଛି ଅନଲାଇନ୍। ମୁଁ ଅନଲାଇନ୍ ଜିନିଷକୁ ଏତେ ବିଲିଭ୍ କରେନି କି ମାନେ ଆଜି ୱେରିଂ ଉପରେ ମୁଁ ଅନଲାଇନ୍ ଉପରେ ମାନେ ବିଲିଭ୍ କରେନି, କିନ୍ତୁ ଅଲମୋଷ୍ଟ ଗୋଟେ ଦୁଇଟା ମୁଁ ଅନଲାଇନ୍ ମଗେଇଛି, କାହିଁକିନା ସବୁବେଳେ କେତେବେଳେ କେମିତି କରୋନା ଟାଇମ୍ରେ, ରଜ ବେଳେ ଏମିତି ସବୁ କିଛି ସେତେବେଳେ ଯେତେବେଳେ ମଗେଇ ଦେଇଥିଲି ଫ୍ଲିପକାର୍ଟରୁ। ମୁଁ ଫ୍ଲିପକାର୍ଟରୁ ହିଁ ମଗାଏ ବେସିକାଲି, ଆଉ କିଛି ମେସୋ ଫେସୋ ଏଗୁଡ଼ାକ ମୋର ନାହିଁ, ମାନେ ଅଛି କିନ୍ତୁ ମୁଁ ସେଥିରୁ କେବେ ବି ପରଚେସ୍ କରିନି। ଦେଖିବା କେମିତି କ'ଣ ଆସିଛି ସେଇଟା। ଅନଲାଇନ୍ ତ ମୁଁ ଆଣିଛି। ଏଇଟା ହେଉଛି ସେଇ ପ୍ରଡ଼କ୍ଟଟା, ଏଇଟା ହେଉଛି ସେଇ ପ୍ରଡ଼କ୍ଟ ମୁଁ ଫ୍ଲିପକାର୍ଟରୁ ଆଣିଛି। ତ ଏଥିରେ ମୋ ନାଁ, ଗାଁ, ଠିକଣା ସବୁ ଲେଖା ହେଇଛି। ମୁଁ ଆକୁ କାଟିନି, କାଟିକିରି କାଟୁଛି ତାକୁ ଟିକେ। ଏଇଟା କ'ଣ ଏମିତି ଏମିତି ଲାଗୁଛି ହାତକୁ, ପୁରା ଟାଣ ଟାଣ ଲାଗୁଛି। ଖୋଲିକି ଆକ୍ଚୁଆଲି ଦେଖିଲେ ଜଣାପଡ଼ିବ। 250 ଗ୍ରାମ, ମାନେ 250 ଗ୍ରାମ ଏଥିରେ ଅଛି। ଏଇଟା ହେଉଛି, ମୁଁ ଖୋଲିକି ଦେଖେଇବି, ଖୋଲିକି ଦେଖିଲେ ଜାଣିପାରିବେ। ଦେଖିବା 250 ଗ୍ରାମରୁ କେତେ ସାରା ବାହାରୁଛି। ଚାଉଳରେ କିଛି କରିବି ଆଉ ଲିମ୍ବ ପତ୍ରରେ କିଛି କରିବି। ତ ଗେସ୍ କରନ୍ତୁ ଏଇଟା କ'ଣ ହେଇଥିବ। ଏଇଟା ହେଉଛି ସବ୍ ବେସ୍, ମାନେ ସାବୁନର ଖଣ୍ଡ ଗୁଡ଼ାକ। ତ ଆକୁ ଏକ୍ସପେରିମେଣ୍ଟ ଆମେ କରିବା, ମାନେ ତିଆରି କରିବା କେଉଁଥିରେ କେଉଁଥିରେ ସବୁ କିଛି ଇନଗ୍ରିଡ଼ିଏଣ୍ଟସ୍ ଦେଇକି। ହଳଦୀରେ କରିବା, ଲିମ୍ବ ପତ୍ରରେ କରିବା, ଚାଉଳରେ ବେସିକାଲି କରିବି ସ୍କ୍ରବ୍ ପାଇଁ, ମାନେ ବଡି ସ୍କ୍ରବ୍ ପାଇଁ ବେଷ୍ଟ ଆଇଡ଼ିଆ ସେଇଟା, best benefit in the health and ମାନେ ସ୍କିନ୍ ସବୁ ପାଇଁକା ଚାଉଳଟା ବହୁତ ଭଲ ଦେହ ପାଇଁକା ବି। ଦେଖିବା ଖୋଲିକି ଏଇ ଜିନିଷଟା। ଟିକେ ହାତକୁ ଅଠା ଅଠା ଲାଗୁଛି। ଫାର୍ଷ୍ଟ ଟାଇମ୍ ଆଣିଛି, ମିଶିରି ଖଣ୍ଡ ଭଳିଆ ହେଇଛି, ହାତ ଧୋଇଲେ ଜଣାପଡ଼ିବ ୟାକୁ। ଏଇଟା ଚକୋଲେଟ୍ ମୋଲ୍ଟ ଭଳିଆ ଟାଇପ୍ ୱାନ୍ ମାନେ ହେଇଛି। ଦେଖିବା କେମିତି କ'ଣ ହେଉଛି। ଆ ଦେହରେ 6 ପିସ୍ ଅଛି, ନାଇଁ, 5 ପିସ୍ ଅଛି। ଏଇଟା ଗୋଟେ ପିସ୍। ୟାର କ'ଣ ବାହାରୁନି? ନା, 3 3 2 5 ପିସ୍ ଅଛି। ୟାକୁ ମୁଁ ଛୋଟ ଛୋଟ ସାଇଜ୍ର ବଡି ସ୍କ୍ରବ୍ ପାଇଁକି ଚାଉଳରେ ବନେଇବି। ଫାର୍ଷ୍ଟ ଟାଇମ୍ ଆଣିଛି, ଦେଖିବା କେତେ ସାରା କାମ କରୁଛି। ଦେଖିବା, ଆଉ ବନେଇଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏଇ ଭିଡ଼ିଓ ବନେଇଲା ପରେ ହିଁ ଜଣାପଡ଼ିବ। ମୁଁ ଚାଉଳରେ ଫାର୍ଷ୍ଟ ବନେଇବି, ବନେଇକି ଲଗେଇବି, ସ୍କ୍ରବ୍ କରିବି ବଡି ସାରା, ବଡି ସ୍କ୍ରବ୍ କରିକି ଲଗେଇବି। ତାପରେ ଲିମ୍ବପତ୍ର ଏଇଠି ମିଳିବନି, ଲିମ୍ବପତ୍ର ଟିକେ ସିଆଡ଼ୁ କୁଆଡ଼ୁ ଖୋଜିକି ଆଣିବାକୁ ପଡ଼ିବ। ନଚେତ୍ ମୁଁ ଗାଁକୁ ଗଲେ ଗାଁରେ ଲିମ୍ବପତ୍ର ନେଇକି ଆସିଲେ ଏଠି ବନେଇବି। ତ ବନେଇଲା ପରେ ଦେଖେଇବି। ଏବେ ମୁଁ ଚାଲିଲି ଠାକୁର ପୂଜା କରିବା ପାଇଁ। ପୂଜାଟା ତ ମୁଁ ଏଠି ଭୋଗ ଲଗେଇ ଦେଇଛି ଯାହା ଘରେ ଥିଲା। ତ ବହି ପଢ଼ିନି, ଆଉ ଟିକେ ଗଲେ ପଢ଼ିବି। ପୂଜା ସାରିଦେଲି। ତ ଇଏ ହେଲା ମୋର ଠାକୁର ପୂଜା ସରିଗଲା। ସକାଳେ ଫୁଲ ଦେଇଥିଲି ଯେଉଁ ମଳି ଯାଇଛି, ଏବେ ରିସେଣ୍ଟ ଫୁଲ ଦେଲି ଏଇଟା। ତ ଏଇଟା ହେଉଛି ମୋ ପୂଜା ଢାଳ। ଟିକେ ଢାଳ, ମୁଁ ଏଥିରେ ପୂଜା କରେ। ମୋ ମମି ପୂଜା କରେ ଏଥିରେ, କିନ୍ତୁ ମୁଁ ପୂଜା କରେ ଏଥିରେ। ମୋତେ ସବୁ ଟିକେ ଟିକେ ପସନ୍ଦ ବୋଲି ମୁଁ ଟିକେ ଟିକେ ସବୁ ଜିନିଷ ରଖିଛି। ଟିକେ ଠାକୁର, ମୋ ଟିକେ ହନୁମାନ। ଏଇଟା ସସ୍ପେନ୍ସଟା ହେଉଛି, ମୁଁ ଆଇଛି ମମିକୁ ନେଇକି ପାର୍ଲର।
ବାସ୍ନା।
ଏ କ'ଣ ଗୋଟେ ୱାକ୍ସିଂ ଫାକ୍ସିଂ ହେଉଛି। ଏଟା ହେଉଛି ପାର୍ଲର ଆମ ଘର ପାଖରେ। ଆସୁନ, ତାକୁ ନେଇକି ଆଇଛି। ସେ କରିବ ଆଇବ୍ରୋ। ବିଗତ 45 ବର୍ଷ ପରେ ସେ କରିବ ଆଇବ୍ରୋ। ଚାଲ ଚାଲ, ଗଲା।
ମୁଁ ବିଲକୁଲ କରିନି। ଗୋଟେ ଥର ଆମ ଭାଉଜ କରିଦେଇଥିଲେ ବ୍ଲେଡରେ।
ସେ ଆଜି କରିବ। ମୁଁ ତାକୁ ନେଇକି ଆଇଛି। ମୁଁ କହିଲି ଆଗ ଆଇବ୍ରୋ କରେ, ତାପରେ ଯାଇକି ଫେସିଆଲ ହେରିକା କରିବୁ। ହଉ, ଟିକେ ଆଇବ୍ରୋ କରିଦେବା। ଆଇବ୍ରୋ କରିବୁ।
କହିଲେ ଏଠି ଦୋକାନ ଯେ ବନ୍ଦ ଥିବ, ତାହେଲେ ଫେରିକି ପଳେଇ ଆସିବ। ମୁଁ କହିଲି ଆଉ ଭଲ ଲାଗେନି, ଇଏ ଭଲ ଲାଗନ୍ତି।
ମୁଁ କେବେ ବି ତା ପାଖକୁ ଯାଏନି, ମତେ ଭଲ ଲାଗେନି।
କହିଲେ ସିଏ ମତେ ଭଲ ଲାଗନ୍ତି, ଇଏ ଭଲ ଲାଗନ୍ତି, ଏଇଠୁ ଯିବା।
ଆଇବ୍ରୋ କଲାବେଳେ ଭିଡ଼ିଓ ଦେଖିବି। ବିଗତ 45 ବର୍ଷର।
ଝିଅମାନେ ବଡ଼ ହେଲା ପରେ ଏମିତି କରନ୍ତି ନା? ହଁ, ସତ କଥା।
ମୁଁ ତାକୁ ସବୁବେଳେ କହୁଛି ଆଜି
ନାଇଁ, ସିଏ କହୁଛି ମୋର ମୁଁ କରିଦେବି, ଏମିତି କରିଦେବି, ସେମିତି କରିଦେବି, ଫେସିଆଲ କରିଦେବି, କରିଦେବି। ମୁଁ ବିଲକୁଲ କିଛି ବି କରିନି ମୋ ମୁହଁକୁ କେବେ। ସେ ଶିଖିଛି ସବୁ ନା, ମୁଁ କେବେ କିଛି ବି କରିନି। ମୁଁ ସେମିତି ଅଛି। ଆମ ମୋ ଝିଅ ବୋଲି କିଏ କହୁଛି କି?
ସେ ଗୋରା ତ, ସେଥିପାଇଁ ମତେ କ୍ରିଟିସାଇଜ କରୁଛି ଯେ
କହୁନାହାନ୍ତି। ଝିଅ ପୁଅ ଦିଟା ଯାକ ମୋ ସାଙ୍ଗରେ ମିଶୁନାହାନ୍ତି କେହି।
ପୁଅ ବି କଳା।
ସେ କଳା, ମୋଠୁ ଆହୁରି କଳା।
ପୁଅ ବି କଳା। ସିଏ ଆଠୁ କଳା ଆହୁରି।
ମୁଁ ତ ଭାବିଲି ଆଜି ବୋଧେ ଖୋଲା ନଥିବ, ବନ୍ଦ ଥିବ। ଆଜି ରବିବାର ତ ବେଶୀ ଲୋକ ନଥିବେ।
ମୁଁ ଯାହା କହିଲି, ପାଟି ଶୁଣିଲା ଭଳିଆ ଲାଗୁଛି, ହେଲେ ମୁଁ ଆଉ ଏତେ ଇଏ ହଉ ଥାଉ।
ହଁ, ହଉ।
ଭିଡ଼ିଓ କରନା ମୋର, ତୁ ଫଟୋ।
କର କର, ଆଜି ଆଇବ୍ରୋ କର। ବୋବାଇବୁନି ଆଉ, ଧରି ପାରିବନି ସିଏ।
ତମେ ଧର।
ଧରୁନୁ ତ, ସେ ତାକୁ କହିଦଉନ କେମିତି ଧରିବ।
ଆପଣ ତଳେ ଧରନ୍ତୁ। ସେ ଉପରେ ଧର।
ସେମିତି ଗୋଟେ ପଟ ଧର, ଏଇଟା ଛାଡ଼େ, ଖାଲି ଆଉଟଲାଇନ୍ କାଟିଦେବେ। କରୁଛି ଆଜି ଗୋଟେ ଲୋକ ଆଇବ୍ରୋ।
କାଟୁଛି କଣ କିଲୋ ସଞ୍ଜନା? ଏଇଟା କାଟୁଛି।
ଆ ରହ, କାଟିବ।
ତୁ ଭିଡ଼ିଓ ଧରିଲେ ମୁଁ କାଟୁଛି ବା।
କାଟିବ, ତୁ ଏମିତି ହନି।
ତମେ ଇଆଡ଼େ ଧର, ଖିଆଲ କରିକି ସେ ଭିଡ଼ିଓ ଥାଉ, କାଟୁଛି ତାଙ୍କୁ। ଗୋଟେ ଏମିତି ଧରିଦିଅ।
କୋଉଟା ଏମିତି?
ବେଶୀ ସରୁ କରନି।
ନାଇଁ ନାଇଁ।
ତ ନାଇଁ, ସରୁ କ'ଣ ହବ? ସେ କରିବେନି, ସେ ଜାଣିଛନ୍ତି।
ନା ଲୋ, କେତେ ସେ
ସେ ଏକ୍ସପିରିଏନ୍ସ ପାର୍ଲର ତାଙ୍କର। କର କର, ଫାର୍ଷ୍ଟ ଟାଇମ୍ କରୁଛୁ, ନେ।
ଆଉ କେବେ କରିବି ଲୋ, କାଟୁଛି କେତେ।
ତାର ଚାଲିଛି।
ନାଇଁ ନାଇଁ।
ନାଇଁ, କରନି।
ଲାଗିବନି।
ହେଇଗଲା ତାର।
କାଳେ ବଢିଯିବ
ହଁ, ସିଏ ପ୍ରତି ମାସରେ 15 ଦିନ ଥରେ ବଢ଼ିଯିବ।
ନାଇଁ।
ତାର ଆଇବ୍ରୋ ଓଭର। ତ ଏବେ ମମି, କେମିତି ଲାଗିଲା ଆଇବ୍ରୋ କଲି?
କାଟୁଛି ର।
କ'ଣ ଲଗାଉଛୁ ଯେ?
ସିନ୍ଦୁର ବା।
କୋଉଠୁ ଆଣିକି?
ଏଇ ସୀତାଳୁ ରାଣୀ ଲଗାଉଛି।
ବିନ୍ଧି ଥିଲା।
ମଥା କଣ ଖାଲି ହୋଇ।
ମାନେ ଆଇଡ଼ିଆ ଗୋଟେ ସୁପର ଆଇଡ଼ିଆ, ସିନ୍ତିରୁ ଆଣିକି ଲଗେଇଦବ।
ନାଇଁ ବା, ମଥା ଖାଲି ହୋଇ ନା, ମୁଁ ସେ ଲଗେଇଦେବି ହେଲା।
କେମିତି ଲାଗିଲା ଆଇବ୍ରୋ କରିକି?
ଯାବେ ଖାଲି କରୁଛୁ, ଖାଲି ଚାଲି ସମସ୍ତଙ୍କ ପାଖକୁ ପଠେଇ ଦଉନା, ଚାଲି।
କହୁନୁ।
ତୁ ଏଠି କରୁଛୁ ସବୁ କଥା।
କହୁନୁ।
ପଇଲା।